ପ୍ରକାଶ ତାର ଚପଲ ଖୋଜୁଛି, ଏବେ ପାଉନି। ଦେଖନ୍ତୁ, ମାନେ କମେଡ଼ିଆନଙ୍କ ଗୁରୁ ଗୋଟେ। ଓ ନାଲି ବାବୁ, ଆଉ ଦେଖୁଛ କଣ? ପ୍ରକାଶ ଆଜି ଆମପାଳି ପଡ଼ିବ ଟି? ପ୍ରକାଶ ଭିଡ଼ ଭିତରେ ହଜି ଯାଉଛି, ଜାଣିପାରୁନି କୁଆଡ଼େ ଯିବ, ଖାଲି ବୁଲୁଛି, ଦରାଣ୍ଡୁଛି। ଚୁଟି କଟା ହବନି, ଖାଲି ଦାଢ଼ି ସାଇଜ ଯିବା। ଆଉ ଭାଇ ଡେରି କରାଉଛନ୍ତି। ଆଉ କହିଲା ଡ୍ରେସ୍ କିଣା କିଣି। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଫାଇନାଲି ଆସିଗଲା ଆମର ରଜ ପର୍ବ। ଆଜି ହେଉଛି ସଜବାଜ ଆଉ କାଲି ହେଉଛି ରଜ। ସବୁ ପିଲାମାନେ କିଏ କେଉଁଠି ତାଙ୍କର ଚାକିରି କରିଥିବେ, କିଏ କେଉଁ ଜାଗାରେ ଥିବେ, ଯେମିତି ହେଲେ ଯିଏ ଯାହା ଇନକମ୍ କରୁଥିବେ, ସବୁ ତାଙ୍କର ଛୁଟିରେ ଘରକୁ ଆସିବେ, ବୁଲାବୁଲି କରିବେ, ଗୋଟେ ଖୁସିର ପର୍ବ। ଆଉ ଆମେ ବି ସଜବାଜ ହବା ହବା, ବ୍ୟସ୍ତ ନାହିଁ। ଆମେ ଚାଲୁ ବର୍ତ୍ତମାନ ଏବେ କାମକୁ। ଆଜି ହେଉଛି ଆମର ଲାଷ୍ଟ କାମ, ଆହୁରି 3 ଦିନ ପୁଣି ଏବେ ଛୁଟି ରହିବ ରଜ ପାଇଁ। ଆଉ ଆମେ ସଜବାଜ ହବା ମାନେ କ'ଣ କି, ଏଇ ଚୁଟି ଫୁଟି ଟିକେ କଟାକଟି ହବ, ଏଇ ଦାଢ଼ି ଫାଡ଼ି ଟିକେ ସାଇଜ ସୁଇଜ ହବ, ଏଇଆ। ଆଉ ଆମର କି ରଜ? ଝିଅ ପିଲାଙ୍କର ରଜ ନା, ଆଉ ଆମର କି ରଜ? ଆଉ କାଲି ସନ୍ଧ୍ୟାବେଳେ ବି ସାଂଘାତିକ ପବନ ବର୍ଷା ହେଇକି ଯାଇଥିଲା। ଆଉ ଆଜି ସକାଳୁ ବି ପୁରା ପୁରା ରଜ ପାଗ। ତ ପବନ ବି ଟିକେ ଟିକେ ଥଣ୍ଡା ପବନ ଦଉଛି। ପାଗ ତ ଦେଖିପାରୁଥିବେ ପୁରା କୋହଲା। ଆଉ ଆଜି ଆଉ ଖରା ନାହିଁ। ଆଉ ଆଜି କେମିତି ଗୋଟାଏ ଦିନ କାମ କରିଦେଇ ପଳେଇ ଆସିଲେ, ପୁଣି ଆମର ଏବେ 3 ଦିନ ଛୁଟି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଏବେ କାମକୁ। ପ୍ରକାଶର କମ୍ପାନୀ ଅଲରେଡ଼ି କାଲିଠାରୁ ଛୁଟି ହେଇଗଲାଣି, ମାନେ ତାଙ୍କ କମ୍ପାନୀ ହେଉଛି 5 ଦିନ ଛୁଟି। କାଲି, ଆଜି, ରଜ 3 ଦିନ, 5 ଦିନ କିନ୍ତୁ ଛୁଟି କହୁଥିଲା ତ। ଆଉ ଓହ ଓ କି ଥଣ୍ଡା ପବନ, ଝିପି ଝିପି ବର୍ଷା ସକାଳୁ ସକାଳୁ, ପୁରା ରଜ ପାଗ। ଆଉ ଇରେ ଭାଇ, ଜୋର ପକେଇଲା ରେ, ଶୀଘ୍ର ଯିବାକୁ ପଡ଼ିବ। ତ ଫାଇନାଲି କାମ ଉପରକୁ ଆସି ମୁଁ ଏବେ ବସିଛି। ବର୍ଷା ତ ଜୋର ପକଉଛି, ଆଉ କ'ଣ କରିବା, ସେଥିପାଇଁ ବସିଛି। ଆଉ ଛାଡ଼ିଲାଣି କିରେ? ହଁ, ଛାଡ଼ିଗଲାଣି। ଆଉ ଜଣା ପଡ଼ୁନଥିଲା, ଭିତରେ ବସିଥିଲି, ଛାଡ଼ିଗଲାଣି। ଆଉ ତ ଯିବା, ଲାଗିଯିବା। ଆଉ ଫାଇନାଲି ଆସିଗଲା ଆମର କୋଦାଳ। କୋଦାଳର କାମ ଆଜି ଟିକେ ଅଛି। ଏପଟେ ଆମର ଗୋଟେ ଉଚ୍ଚ ଅଛି, ଆଉ ସେ ଉଚ୍ଚ ଜାଗାରେ ଛାଇ ହେଉଛି। ତ ସେଇ ଛାଇ ଜାଗାରେ ଆମର ବେଡ଼୍ଟା ପଡ଼ିବ। ସେ ଉଚ୍ଚ ଜାଗାରେ ଯେଉଁ ମାଟିଟା, ସେଇଟା ଖାଲ ଜାଗାକୁ ଟିକେ ଖେଳା ହେବ, ସେଇ ଜାଗାରେ ବେଡ଼୍ଟା ପଡ଼ିବ, କାରଣ ସେ ଜାଗାରେ ପୁରା ଛାଇ ହେଉଛି। ତ ସେଥିପାଇଁ ଏଠି ଏବେ ପୁଳା ଖଣ୍ଡେ ବାଉଁଶ ପଡ଼ିଛି, ଏ ବାଉଁଶକୁ ବି କାଢ଼ିବାକୁ ପଡ଼ିବ। ବାଉଁଶ କାଢ଼ିକି ଏ ଉଚ୍ଚଟାକୁ ଖେଳେଇବାକୁ ପଡ଼ିବ। ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଉଚ୍ଚ, ଏଇଟା ହେଉଛି ସେଇ ଖାଲ। ଏ ବାଉଁଶ ଗୁଡ଼ା ଉଠିବ, ଏଇ ଜାଗାରୁ ମାଟି ଆସିକି ଏଇ ଜାଗାରେ ପଡ଼ିବ। ଓକେ, ତ ଯିବା ବର୍ତ୍ତମାନ ଆମର ଏବେ କାମରେ ଲାଗିଯିବା ନା କ'ଣ? ଠିକ୍ ଅଛି। ଓକେ, ତ ଜାଗା ବର୍ତ୍ତମାନ ହେଇଗଲା ଆମର ଏବେ ରେଡ଼ି। ତ ଦେଖିପାରୁଥିବେ କ'ଣ ଥିଲା କ'ଣ କରିଦେଲି, ପୁରା ଚକାଚକ କରିଦେଲି। ତ ଚାଲିଲି ବର୍ତ୍ତମାନ ପୁଣି ଆଉ ଗୋଟେ କାମ। ଆଜି ଅଧା କାମ ହେବ, ଆଜି ଆଉ ଫୁଲ୍ କାମ ହେବନି, କାରଣ ଯାହା ଫୁଲ୍ କାମ ହୋଇଥାନ୍ତା, ଆଉ କାଲି ରାତିରେ ଯେଉଁ ଲାଇନ୍ ରହିଲାନି, ଟାଙ୍କିରେ ପାଣି ପଶି ପାରିଲାନି। ଛାଡ଼, ଏଇଠୁ ଆସି ତ କାମ ସରିଲା, ଆଉ ପୁଣି ଯାଇ ରଜ 3 ଦିନ ପରେ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଆମର ମଞ୍ଜି ଖୋଳିବି। ମଞ୍ଜି ଖୋଳି ସାରିଲା ପରେ ଆମର ବେଡ଼୍ଟା ପଡ଼ିବ। ଆଉ ବେଡ଼୍ ପଡ଼ି ସାରିଲା ପରେ ଆମେ ତ ଘରକୁ ଚାଲିଲୁ। ଆଉ ଉଫ୍। ତ ବର୍ତ୍ତମାନ ଏବେ ମାଉସୀ ଘର ରୋଷେଇ ଚାଲିଛି, ଅଟା ଚକୁଳି। ଆଉ କ'ଣ ଖାଇବାକୁ ହେଇଛି? ଭଜା ନା କ'ଣ, ଖାଲି ଚା ନା କ'ଣ? ଏ ହେଉଛି ଛତୁ ଭଜା, ଅଟା ଚକୁଳି ତିଆରି ଚାଲିଛି। ଝିଅ ଆମର ତିଆରି କରୁଛି, ପଳେଇଲାଣି ଲୁଚି।
ଇଏ କିଏ?
ମାଉସୀ ତାର ବର୍ତ୍ତମାନ ଏଠି ଏବେ ଆଜି ସଜବାଜରେ ସେ ତାର ଠାକୁରଙ୍କୁ ସଜ କରିବାରେ ବ୍ୟସ୍ତ। ଠିକ୍ ଅଛି, ମୋତେ ଗୋଟେ ଅଟା ଚକୁଳି ଦିଅ। ପଳେଇ ଯାଉଛି ଲୋକ, କେମିତି ଡରିକି ପଳେଇ ଯାଉଛି।
A few moments later.
ତ ଫାଇନାଲି କାମ ବର୍ତ୍ତମାନ ଏବେ ସରିଲା, 3 ଦିନ ପାଇଁ ଏବେ ଛୁଟି। ଚାଲ ଭାଇ ଘରକୁ। ଓକେ, ତ ଫାଇନାଲି ଆସି ପହଞ୍ଚି ଗଲୁ ଆମେ ଘରେ। ଆଉ ବୋଉ, ଆଜି ଥଣ୍ଡା ପାଗ ହେଇଛି, ଗୋଟେ ଅଲଗା କିଛି କରିବା କଥା ନୁହଁ, ସେଇ ପଖାଳ କରିଦେଇଛି। ଆଜି ଅଲଗା କିଛି କଲୁନି କାଇଁ?
ପଖାଳ ଖାଇଦବୁ ଗାଧୁଆଳୁ।
ଆଉ କ'ଣ ରୁଟି ଫୁଟି କରିବା କଥା ନୁହଁ, ପିଠା ପିଠା? ଆଜି ଗୋଟେ ଥଣ୍ଡା ପାଗ ହେଇଛି ନା କାଲି?
କାଲି ବା ରଜରେ ପିଠା ହବ।
ଆଚ୍ଛା ହଉ, ଚାଲ ବର୍ତ୍ତମାନ ଆମେ ପଖାଳ ଖାଇବା। ତ ଫାଇନାଲି ଆମର ଆସିଗଲା ପଖାଳ, ସୋୟାବିନ୍ ବଢ଼ି ଆଳୁ କଷା।
भाई, मजा आया।
ଆଉ ଏଇଟା ଯେଉଁ କାକୁଡ଼ିଟା ଆପଣମାନେ ଦେଖୁଛନ୍ତି, ଏଇ କାକୁଡ଼ି ପଛପଟ ବାଡ଼ିରେ ଯେଉଁ ଲଗା ହେଇଥିଲା ଗଛ, ସେଇ କାକୁଡ଼ି। ଟେଷ୍ଟ ବଢ଼ିଆ, ପୁରା ଧଳା ସଫା, ଦେଖିପାରୁଥିବେ ଉପର ଚୋପା। ହଉ, ପଖାଳ ଖାଇବା। ପଖାଳ, ସୋୟାବିନ୍ ବଢ଼ି ଆଳୁ କଷା ଆଉ ବାଲି କାକୁଡ଼ି। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଖିଆଖି ତ ସରିଲା, ରେଷ୍ଟ ତ ନେବା, ତାପରେ କ'ଣ କରିବା? ପ୍ରକାଶର ତ ଛୁଟି ଅଛି, ଆଉ ପ୍ରକାଶ ଟିକେ ଫୋନ୍ କରିଦେବା। ଆଉ ହଉ, ତ ପ୍ରକାଶ ପାଖକୁ ଫୋନ୍ କରିଥିଲି, ଦେଖିଲା ବେଳକୁ ସେ ତାର ପଳେଇଛି ଚୁଟି କାଟିବା ପାଇଁ। ସାଙ୍ଗ ହେଇକି ଆଜି ଯାଇଥାନ୍ତୁ ଟିକେ, ମାନେ ଆମର ସଜବାଜ ହେଇଥାନ୍ତୁ। ଦେଖିଲା ବେଳକୁ ଆଜି ସଜବାଜ ନା, ତ ସଜବାଜ ହେଇଥାନ୍ତୁ। ତ ଦେଖିଲା ବେଳକୁ ସିଏ ପଳେଇ ଯାଇଛି ଆଗୁଆ ତାର ଚୁଟି କାଟିବା ପାଇଁ। ସେ ଭାବିଲା ବୋଧେ ଆଜି କାମ ସରୁ ସରୁ ଲେଟ୍ ହେବ, ତ ସେଥିପାଇଁ ସେ ବୋଧେ ପଳେଇଛି ଚୁଟି କାଟିବାକୁ। ଜାଣିନି ସେ ଆଜି ମୁଁ ଅଧା କାମ କରିକି ପଳେଇ ଆସିବି ବୋଲି। ମୁଁ ତାକୁ କହିଥିଲି କାଲି 4ଟା ବେଳେ ଯିବା, ମାନେ ଆଜି 4ଟା ବେଳେ ଯିବା ପାଇଁ କହିଥିଲି। ଆଉ ଦେଖିଲା ବେଳକୁ ସେ ତାର ପଳେଇଛି। ଆଉ କ'ଣ କରିବା, ସେ ଗୋଟା କାହା ସାଙ୍ଗରେ ପଳେଇ ଛାଡ଼। ତ ବର୍ତ୍ତମାନ ଭାଲୁଆ ତାର ଆସିକି ଏବେ ଏଠି ଶୋଇପଡ଼ିଛି। ଭାଲୁଆ 4-5 ଦିନ ହେଲାଣି ଦେଖା ନଥିଲା, ଗରମ ହେଉଥିଲା, ତାର ଦେଖା ନଥିଲା। ଯେମିତି ଥଣ୍ଡା ପଡ଼ିଯାଇଛି ଆଜି ଶୋଇଛି ଏଠି। କ'ଣ କହିବ ଭାଲୁଆ?
वाह, क्या सीन है!
ଉଠିଲା ଉଠିଲା ଉଠିଲା। ଏଇ ଓକେ, ତ ଖଟିରେ ଆସି ଦେଖୁଛି ଖଟିରେ କେହି ନାହାନ୍ତି। କାଲି ରଜ, ସେଥିପାଇଁ ସବୁ ପ୍ରିପାରେସନ୍ ଚଲେଇଥିବେ କାଲି ପାଇଁ। କିଏ କେଉଁଠି ଫିଷ୍ଟ କରିବେ, କିଏ କିଏ ନୂଆ ଡ୍ରେସ୍ ଫ୍ରେସ୍ କିଣିବାକୁ ଯାଇଥିବ, ସବୁ କାମ କିଏ ଚଲେଇଥିବ, କାହାର କ'ଣ ଚାଲିଥିବ। ଆଉ ହଉ, ଏଠି ଟିକେ ବସିବା, ଯିବା ଗୋଟାଏ ବାଜୁ। ଆଉ
A few moments later.
ତ ବାହାରିଲି ବର୍ତ୍ତମାନ ଏବେ ହାଟକୁ। ହାଟକୁ ଟିକେ ଯିବା, ଚୁଟି ଫୁଟି କାଟିବା, ଆସିବା। ତାପରେ ଚୁଟି କାଟିବାନି, ଖାଲି ସବୁ ଠିକ୍ଠାକ୍ ଅଛି ଯେ ଖାଲି ଟିକେ ଦାଢ଼ି ଫାଢ଼ି ଟିକେ ସାଇଜ୍ ହେବ। ଆଉ ଚୁଟି ଫୁଟି କଟା ହେବନି। ଚୁଟି ଏଇ 15 ଦିନ ତଳେ କାଟିଥିଲି ବା, ଚୁଟି ଫୁଟି କିଛି ହେଇନି।
अच्छा।
ତ ମୁଁ ଘରୁ ବାହାରିଲି, ଭାଲୁ ଆମ ପଛେ ପଛେ ବାହାରିଲା, ହେଇ ଆସିଗଲା। ଯିବା, ଆଇଲା ଆ। ତ ଦେଖିପାରୁଥିବେ ଭାଲୁଆ ବି ଆମର ଚାଲିଲା ମୋ ଆଗେ ଆଗେ। ଆଚ୍ଛା, ଉଠ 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 ଉଠ। ଓଫୋ, ବଢ଼ିଆ ସାଙ୍ଘାତିକ ପବନ ଦଉଛି ବନ୍ଧ ଉପରେ ଭାଇ। ତ ବର୍ତ୍ତମାନ ଏବେ ପ୍ରକାଶ ପାଖକୁ ଫୋନ୍ କରିଥିଲି, ତିନିଥର ଖଣ୍ଡେ ଫୋନ୍ କଲି, ଉଠେଇଲାନି, ଶୋଇଥିଲା ବୋଧେ। ଏବେ ଫୋନ୍ କରି କହୁଛି ମୁଁ ଯିବି ବୋଲି। ମୁଁ କହିଲି ତାକୁ କହିଲି 2 ମିନିଟ୍ ଭିତରେ ମୁଁ ଠିଆ ହେଇଛି ବନ୍ଧ ଉପରେ, ନହେଲେ ମୁଁ ଭାଇ ପଳେଇବି। ଆଉ ଭିଡ଼ ହେଇଯିବ ନା ଦୋକାନ ଭାଇ, 5ଟା ବାଜିଲାଣି ଆସିକି। ଆସୁ କେତେବେଳେ ଆଉଛି, ଠିଆ ହେଇଛି ଆଉ କ'ଣ କରିବା। କହିଲା ଯେତେବେଳେ ଆସିବ ଠିଆ ହେବା। ଆଉ ବଟିଆ ଯା, କୁଆଡ଼େ ଚାଲିଲ?
ମୁଁ ଯାଇଛି ଭତ୍ତା ପାଇଁ ବା।
ଭତ୍ତା ପାଇଁ କ'ଣ ଘରକୁ? ଘରେ କ'ଣ ଦଉଛି? ଆଚ୍ଛା ହଉ। ତ ଦେଖିପାରୁଥିବେ ସକାଳୁ ସକାଳୁ ମୋତେ ନ ଡାକି ଯାଇ ନିଜେ ଆଗତୁରା କେମିତି ସଜ ହେଇ ପଳେଇ ଆସିଛି, ବାଳ ଫାଳ କାଟିକି।
କାମ ଅଛି ତମ
ଦେଖେଇଲି ଟିକେ ପଛ, ଦେଖେଇଲି ଟିକେ ପଛ ଦେଖେଇଲି। ଏ ଭାଇ ରେ, କି କଟ୍ ରେ ବାବା।
ତମର କାମ ଅଛି ଆଉ ଆମେ ପଳେଇଲୁ ଦିନରେ କାଟି।
କାମ ନୁହଁ ମୋର, ଆଜି ଅଧା କରି ପଳେଇ ଆସିଲି।
ଅଧା ଫୋନ କରି କହିଲନି।
ମୁଁ କେମିତି ଜାଣିଲି ତୁ ଆଇଲା ବେଳକୁ ପଳେଇଲୁଣି। ହଉ ଚାଲ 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 ଚାଲ।
ହଉ ଚାଲ ଏବେ କାଟିଦବା।
ତ ବର୍ତ୍ତମାନ ଦୂରରୁ କାଳିଆ ଆସୁଛନ୍ତି। କାଳିଆ ଇଏ ଚାଲ। ଏ ଶଳା କ'ଣ କହିବି ଆଉ, କହୁଥିଲି ହାଟକୁ ଗଲେ ଦେଖା ବି, କ'ଣ କରିବା ଆଉ। କାଳିଆ ମଝିରେ ଦେଖା ହେଇଗଲେ। ଆଉ କାଳିଆ ତାଙ୍କର ବି ଚାଲିଛନ୍ତି ଏବେ, କାଳିଆ ବି ଏବେ ଚାଲିଛନ୍ତି ତାଙ୍କର ସଜବାଜ ହେବା ପାଇଁ, ଦାଢ଼ି କାଟିବା ପାଇଁ।
ଆଉ ରାଲଟାଇ। ହଁ,
ଆଉ ସବୁ କାଲି ରଜ ପାଇଁ ଆଜି ସବୁ ସଜବାଜ। ଆଉ ତୁ ଆଗ ସଜ ହେଇ ପଳେଇ ଆସିଛୁ, ମୁଁ ସଜ ହେଇନି, ମୁଁ ଯାଉଛି ଏବେ ସଜ ହେବା ପାଇଁ।
ତାହେଲେ ଆମେ ଆଉ କଣ କରିବା? ହଁ, ତମେ ହେଲ ସାଙ୍ଗେ ସାଙ୍ଗେ ହେଲ ଆଉ।
ଆଉ ହଉ,
शाबाश बेटा।
ତ ଫାଇନାଲି ଆସି ପ୍ରକାଶର ମୋର ଏବେ ଦୋକାନରେ ପହଞ୍ଚି ଯାଇଛୁ। ଦୋକାନ ଯାଇ ଦେଖିବାକୁ ଗଳି ଦେଖୁଛି ପଛରେ। ତୁ କାଟିବୁ ନା ମୁଁ କାଟିବି?
ତମେ କାଟିବ, ମୁଁ ଦେଖିକି ସବୁ ଭଲ ନା ସୁବିଧା ସୁବିଧା।
ତୁ ଗଳି କୁଆଡ଼େ ଦେଖୁଥିଲୁ? ତୁ ଦେଖୁଥିଲୁ କେମିତି ତୁ ହିରୋ ଦେଖାଉଛୁ କି ନାହିଁ ନା କ'ଣ? ତ ବର୍ତ୍ତମାନ ଦୋକାନରେ ଆଉ 2-3 ଜଣ ଖଣ୍ଡେ ଅଛନ୍ତି। ଲାଇନ୍ ଏବେ ଆମର ପଡ଼ିନି, ମାନେ ନମ୍ବର ପଡ଼ିନି। ଯିବା ବର୍ତ୍ତମାନ ଦୋକାନରୁ ଗଞ୍ଜି ଦିଟା ଖଣ୍ଡେ ନେଇକି ପଳେଇ ଆସିବା ଆଉ ନା କ'ଣ?
ଚାଲ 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 ଚାଲ।
ଏଇଠି ପାଖରେ ଦୋକାନ, ମୁନା ନାଙ୍କ ଦୋକାନ, ପ୍ରକାଶ ଯୋଉ ଦୋକାନରୁ ତାର ଜିନ୍ ପ୍ୟାଣ୍ଟ ନେଇଥିଲା ନା କ'ଣ, ସେ ଦୋକାନରୁ ଯିବା, ଗଞ୍ଜି ଦିଟା ନେଇକି ଆସିବା।
ପାଖରେ ଦୋକାନ ଭାଇ। ହଁ ଚାଲ।
ଆଉ ଚାଲ। ପ୍ରକାଶ କ'ଣ ବା, ତ ଗାଡ଼ି ଦେଖିପାରୁଥିବେ କେତେ ଦୋକାନ ପୁରା ଜାମ୍। ପ୍ରକାଶ କ'ଣ ନବୁ ନା ତୁ କିଣିଦେଇଛୁ ଆଗରୁ?
ଗରମ ଗରମ ପବନ ହଉଛି।
ତୁ ଆଗରୁ କିଣିଛୁ ନା ତୋର ଅଛି?
ନାଇଁ, ସେଇଥିରେ କାମ ଚାଲିଯିବ।
ଚଳେଇଦେବା ସେଥିରେ ନା କ'ଣ?
ଫିସ୍ ଫିସ୍ ଅଛି।
ସେପଟେ ବି ଆହୁରି ଅଛି, ଆମେ ସେପଟକୁ ଯାଇନୁ, ଏପଟକୁ ପଳେଇ ଆସିଛୁ। ସାଙ୍ଗଟା ଅଛି ତ ଏପଟେ, ସେଥିପାଇଁ ପଳେଇ ଆସିଛୁ। ଆଉ ଆରେ ଭାଇ, ଆମକୁ ଦେଖେଇବ ନା ନାହିଁ? ଓ ନାଲି ବାବୁ, ଆମକୁ ଦେଖାଅ। ଆଉ ତୁ ଦେଖାଉଛୁ ଆଉ ନିଅ କ'ଣ ଆମର ଗଞ୍ଜିଟା ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଏପଟକୁ ଆସିବା ପାଇଁ ପଡ଼ିଲା।
ଏତେ ଭିଡ଼ ଏତେ ଭିଡ଼ ଭାଇ ରେ।
ମାନେ ପ୍ରବଳ ଭିଡ଼ ଦୋକାନ, ଦୋକାନ କେତେ ଭିଡ଼ ଦେଖିପାରୁଥିବେ, ରଜ ଟାଇମ୍। ଆଉ ଆରେ ପ୍ରକାଶ, ଆଜି ଆମ ପାଳି ପଡ଼ିବ ଟି?
କେଜାଣି।
ତ ଦୋକାନ ଦେଖିପାରୁଥିବେ ପୁରା ମାହୋଲ ପୁରା ଏକଦମ ପୁରା ଫୁଲ। ଏ ମତେ ହାତ ଗୋଟା ଗଞ୍ଜି ଗୋଟେ ଦେଇଦେଲ, ମୁଁ ନେଇକି ପଳାଏ ଶୀଘ୍ର। କ'ଣ କହିଲ?
ତମରି ଭିଡିଓ ଆମ ଗାଁରେ ଗୋଟେ କିଏ କିଏ ତମର ଚିହ୍ନା?
ଆଚ୍ଛା, କିଏ କିଏ? ବୁଟୁ ସାର୍, ବୁଟୁ ସାର୍, ଆମକୁ ଟିକେ ମାନେ ଦେଖନ୍ତୁ।
ଆଜ୍ଞା ସାର୍, ଦଉଛି ତମ କଥା ଆମେ ଆଗେ ବୁଝୁ।
ସାର୍ ପୁରା ସାର୍ ହିସାବରେ ଲାଗି ଯାଇଛନ୍ତି ପୁରା। ପ୍ରକାଶ ଭିଡ଼ ଭିତରେ ହଜି ଯାଉଛି, ଜାଣିପାରୁନି କୁଆଡ଼େ ଯିବ, ଖାଲି ବୁଲୁଛି, ଦରାଣ୍ଡୁଛି।
ହଜି ଗୋଟେ ପାଇଛୁ ତୋର।
ଏ ପ୍ରକାଶ, ଆକାଶ ନୁହଁ। ପ୍ରକାଶ, ଲାଇଟ୍ ଲାଗିନଥିଲା କି?
ନାଇଁ ନାଇଁ, ସେମିତିଆ ଗଞ୍ଜି, ସେମିତିଆ ଗଞ୍ଜି ଖୋଜୁଛ,
ଲାଇଟ୍ ଲାଗିଲା ତା କାଚ ଦେଖାଯାଉଛି ପୁରା। ଆଉ ଆରେ ହେଇ ବା ହେଇ, ଗୋଟିଏ କଲର ଗଞ୍ଜି ଖୋଜୁଛି, ମାନେ ଭିତର ଗଞ୍ଜି। ଏ କ'ଣ ତୁ କହିବୁ, ତୁ ଜାଣିପାରୁନୁ।
पीछे देखो, पीछे पीछे तो देखो।
ଭାଇ ଆମର ଦେଖଉଛନ୍ତି ଏବେ।
ପାଉନାହାନ୍ତି। କ'ଣ କହୁଛୁ ପ୍ରକାଶ, କହ, ଏଠି ତତେ ଗରମ କିଣା କିଣି ଦୋକାନ ଦେଖୁଛୁ କୋଉ ଭଳିଆ ଭିଡ଼, ସବୁ ସେପଟେ ଠିଆ ହେଇଛନ୍ତି ନା।
ମୋର କିଣା କିଣି ସରିନି ଯେତେବେଳେ। ଭାତ ସେ ଗୋଟେ ପିଲା ନେଲା।
ଆଉ ଆମେ କଣ ଏକାଠି ଆଇଛୁ ନା କଣ? ସମସ୍ତେ ପୁଣି ନେବେ ନା। ଆଉ
ଠିକ ଅଛି।
ଗୋଟେ ସେଲ୍ଫି ନେବି। ପ୍ରକାଶ ତାର ଚପଲ ଖୋଜୁଛି, ଏବେ ପାଉନି। ଦେଖନ୍ତୁ, ମାନେ କମେଡିଆନଙ୍କ ଗୁରୁ ଗୋଟେ। ପାଇଲୁ? ସେପଟେ ଥୋଇଦେବୁ, ଦେଖୁନୁ। ମିଳିଲା? ତୁ ଥୋଇବୁ ଗୋଟେ ଜାଗାରେ, ଖୋଜିବୁ ଗୋଟେ ଜାଗାରେ। ତ ଫାଇନାଲି ଆମର ଏବେ କିଣାକିଣି ସରିଲା। ଗଞ୍ଜି ଦୁଇଟା ଖାଲି କିଣିଦେଲି। ଆଉ ଯିବା ବର୍ତ୍ତମାନ ଚୁଟି କାଟିବା, ଦେଖିବା ଭିଡ଼ କମିଲାଣି କି ନାହିଁ। ରେଡି? ଖାଲି ଚୁଟିଟା କାଟିବା, ନେଇଯିବା। ଆଉ
କିଏ ତମେ କାଟିବ ନା?
ଚୁଟି କଟା ହବନି, ଖାଲି ଦାଢି ସାଇଜ ହବ, ଯିବା। ଆଉ
वाह, क्या सीन है!
ଭାଇ ଡେରି କରାଉଛନ୍ତି, ଆଉ ଫୋନ କଲା ବେଳକୁ ଫୋନ ବି ଉଠଉନାହାନ୍ତି।
ଗାଡି ଗୋଟେ ପେଲି
ଛାଡ଼। ତ ଫାଇନାଲି ଆମର ସଜବାଜ ସରିଗଲା ନା କଣ ପ୍ରକାଶ?
ସଜବାଜ, ହଁ, ଇଏ କି କଥା, ଘରେ ଗଲା ଅଛି।
ନାଇଁ, ଇଏ ସଜବାଜ ଆମ ପାଇଁ, ଏଇ ସଜବାଜ ଆମ ଝିଅ ପିଲା ଘରେ ସଜ ହବୁ ନା କଣ? ଯିବା ଘରକୁ, ଚାଲ।
ହଁ, ଆସ।
ଆଗେ ଜଳିଖିଆ ଖାଇବାନି ହିରୋ ସନୁ। ଦେଖିପାରୁଥିବେ, ଆମ ଗାଁ ପିଲା ଗୋଟେ ଆସୁଛି ହସି ହସି, ପୁରା ଖୁସି। ଆରେ ବାବା, ପ୍ରକାଶକୁ କ'ଣ କହିଲି ଖାଇବା ପାଇଁ, ପ୍ରକାଶ କହିଲା ଗରମ ହଉଛି, ଥଣ୍ଡା ପିଇବି। ହଉ ପିଇ, କିଏ ମନା କଲା?
ମୁଁ ସକାଳୁ ଶୋଇକି ଉଠିକି ଯାଇଛି।
ହଉ ଭାଇ, ଦିଟା ଥଣ୍ଡା ଦେଲ।
ନା ଜାଣି।
ଥଣ୍ଡାର ନାଁ ସବୁ କେମିତି କ'ଣ ଦେଇଦିଅ, ମୁଁ କିଛି ଜାଣିପାରେନି। ଗାଁ ଥଣ୍ଡା।
ଇଏ କି ଫ୍ଲୋର?
ସେ କୋଉ ଫ୍ଲେଭର ମାଗୁଛି ତାକୁ ଦିଅ।
ଏଇଆ କାମ ଦେବ।
ମତେ ଦେଇଦଉନି ସେଇଟା, ତୁ ନ ପିଇବୁ।
ନେ, ମୁଁ ଆଉ ଗୋଟେ ପିଇବି।
ହଁ, ତାକୁ ଆଉ ଗୋଟେ କ'ଣ ଦେଲ ସେପଟେ।
ନେ ଦେ।
ରେଡି?
କେମିତି ଲାଗୁଛି କୁହ।
ମତେ ଭଲ ଲାଗୁଛି ସବୁ, ମତେ ସବୁ ଭଲ ଲାଗେ।
ଥଣ୍ଡା ଉପରେ ସବୁ ଭଲ ଲାଗେ।
ଯାହା ମିଳିଲା।
ହୁଁ।
ଆଉ ବରା ଫରା କିଛି ଖାଇବୁନି ଆଉ?
ଚାଲ ଗଞ୍ଜକୁ ଦେଖିବା।
ହଉ, ଠିକ ଅଛି। ଆଉ ଭାଇ କୁଆଡ଼େ ସଇଲା ଡ୍ରେସ୍ କିଣା କିଣି?
ଇରେ କିରେ, ଇଏ ସବୁ ଆମ
ଏସବୁ ଦେଖ, ଆମ ଗାଁ ପିଲା, ଇଏ ସବୁ ଆମ ଗାଁ ପିଲା। ଫାଇନାଲି ଥଣ୍ଡା ପିଆ ବି ସରିଲା, ଚାଲ ପୁଣି ଜଳଖିଆ ଆଡ଼କୁ ଯିବା। ତ ଫାଇନାଲି ଏବେ ପ୍ରକାଶର ମୋର ଆସିଗଲୁ ଜଳଖିଆ ଖାଇକି ଘରକୁ।
ଘରକୁ।
ଓରେ ବାବା, କାଲି ରଜ।
ରଜ ଏତେ ପାଖେଇଲା ଜଣା ପଡ଼ିଲାନି।
ଗୋଟେ କଥା କହିବି, ମାନେ ହସ ଲାଗିବ।
କଣ?
ପ୍ରକାଶ ଅନଲାଇନରେ ସାର୍ଟ ଅର୍ଡର କରିଛି, ତା ସାର୍ଟ ଆସିବ ଲାଷ୍ଟ ରଜ ଦିନ।
ଏ
ମାନେ ପୁରା କମେଡି, କଣ କହିବ ଆଉ। ମାନେ ସେ ରଜ ଆହୁରି ମାନେ ଏମିତି ଅର୍ଡର କରିଥାନ୍ତୁ ଯେମିତି ରଜ 2-4 ଦିନ ଗୋଟେ ଥାନ୍ତା, ଆସିକି ପହଞ୍ଚିଥାନ୍ତା।
ମୋ ମୁଁ ଭାବିଲି ରଜ ଆସିବ ବେହାଳି, ଦେଖିଲା ସେ ହେଇଗଲା ଆଉ ଛାଡ଼।
ଛାଡ଼, ଏ ଜାଣିପାରିଲାନି ଆଉ ପିଲାଟା, ଆଉ କଣ କରିବା।
ଏ ଛାଡ଼, ରଜରେ ଫିସ୍ ଫିସ୍ ହବ, ଏତେ ଭଲ ସାର୍ଟ ବି ଦବ।
ଆମର ଡ୍ରେସ୍ ସହିତ ଏତେ ମତଲବ ନାହିଁ।
କିଛି ନା, ପୁଅ ପିଲାଙ୍କର କି ରଜ?
ସେଇଆ ଝିଅ ପିଲାଙ୍କର ରଜ।
ଝିଅ ପିଲା ରଜ କରିବେ।
ଏଇଆ ଟିକେ ସଜବାଜ ପାଇଁ ମୁଁ ଟିକେ ଚଇଞ୍ଚି କଣ ହେଇଗଲି, ପ୍ରକାଶ ବି ହେଇଗଲା।
ଏ ହଁ।
ଆରେ ସମସ୍ତେ ହୁଅନ୍ତି, ଆମେ ଦି ଜଣ ନୁହଁ, ସମସ୍ତେ ହୁଅନ୍ତି, କିନ୍ତୁ ପର୍ବଟା ହଉଛି ଆକ୍ଚୁଆଲି ଝିଅ ପିଲାଙ୍କର। ହଉ, ବହୁତ ଗପ ହେଇଗଲା, ଚାଲିଲୁ ବର୍ତ୍ତମାନ ଆମେ। ଆଖି ଗୋଟେ ପୋକ ପଇଲା। ତ ଚାଲିଲୁ ବର୍ତ୍ତମାନ ଆମେ ଏବେ ଘରକୁ, ଦେଖାଯାଉ କ'ଣ ହଉଛି ଆଗକୁ। ଓକେ, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଏବେ ଘରେ। ବୋଉ ଆମର ବାରିଆଡ଼େ ପୋଡ଼ ପିଠା ତିଆରି ଚଲେଇଛି, ଚାଲନ୍ତୁ ଟିକେ ଦେଖିବା।
ए हे, रहा नहीं जाता।
କଣ ହେଇଗଲାଣି?
ମାନେ ଆଣ ଜନ୍ତା ହେଇକି ଠିଆ ହେଲାଣି।
ଏ ଶଳା, ପୁରା ମାନେ ତୋର ସବୁ ସରିଗଲାଣି ନା କଣ କାମ?
ହଁ, ସେ କାଲି କଟା ହେଲା ବେଳେ ବାହାରିବ।
ଆଚ୍ଛା,
ଟିକେ ନିଆଁ ଦେଇ ଟିକେ।
ଛାଡ଼, ସରି ତ ଗଲାଣି। ଆଉ ଆମର ଟିକେ ବହୁତ ଫୁର୍ତ୍ତି ଅଛି ତ ସେଥିପାଇଁ ସରିଗଲାଣି। ଆଉ କଣ କରିବା, ଛାଡ଼, କାଲି ଏକାଥରେ କଟା ହଉ ଆଉ ଖାଇବା ଏକାଥରେ, ଦେଖିବା କେମିତି ଲାଗୁଛି ଟେଷ୍ଟ। ଆଉ ହଉ, ଯିବା ଟିକେ ଧୋଇ ଧାଇ ପଡ଼ିବା। ଆକ୍ଚୁଆଲି ମୁଁ ଜାଣିନଥିଲି ଆମ ଘରେ ବରା ଛଣା ହଉଛି ବୋଲି। କଣ କରିବି ଆଉ, ଜଳଖିଆ ଖାଇଦେଇ ପଳେଇ ଆସିଛି। ଆଉ ଯାହାହେଲେ ତ ଆପଣମାନେ ଜାଣିଥିବେ, ଆମେ ହାଟକୁ ଗଲେ ମାନେ ଟିକେ ଜଳଖିଆ ଫଳଖିଆ ନ ଖାଇକି ଆସିଲେ ଆମକୁ ଭଲ ଲାଗେନି। ତ କଣ କରିବା, ଖାଇଦେଇ ପଳେଇ ଆସିଛି। ଯୋଉ ସକାଳ ଯୋଉ ପିଠା ହବ ସେଥିପାଇଁ ଆଣ ଯୋଉ ବଟା ହଉଥିଲା, ତା ଦେହରୁ ବିରି ଟିକେ କିଛି ଅଳ୍ପ ବିରି ଆଣ ବୋଉ ରଖିଦେଇଥିଲା, କହିଲା ସନ୍ଧ୍ୟାବେଳେ ଟିକେ ବରା କରିବ। ମୁଁ ସେ କଥା ଜାଣିନି। କଣ କରିବା, ଖାଇଦେଇ ପଳେଇ ଆସିଛି। ଆଉ ଛାଡ଼, ଆଉ ଟିକେ ଖାଇଦେବା, ଘରେ ଅଛି। ଆଉ କଣ କରିବା, ହେଇଛି ଯେ ମୋ ପାଇଁ ରଖିଛି ଯେତେବେଳେ, ଆଉ ମନ ଦୁଃଖ କାହିଁ ହବ। ତ ଆସିଗଲା ବର୍ତ୍ତମାନ ବରା। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ବରା ଖିଆ କି ସରିଲା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।